ଓଡ଼ିଶାରେ ଶାହଙ୍କ ଅଲ୍ ଆଉଟ୍ ୱାର ଘୋଷଣା। ସୋନପୁରରୁ ନବୀନ ସରକାରଙ୍କ ବିରୋଧରେ ରଣହୁଙ୍କାର। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଗସ୍ତ ଅବସରରେ ସୋନପୁରରେ ରାଜ୍ୟ ବିଜେପିର ପ୍ରଚାର ବିଗୁଲ ଫୁଙ୍କିଛନ୍ତି ଶାହ। ସେପଟେ ରାଜ୍ୟର ବିଜେଡି ସରକାର ପ୍ରତି ଶାହଙ୍କ ଆଭିମୁଖ୍ୟ କ'ଣ ରହିବ ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଆଜି ନବୀନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଶାହ। ଏଥିସହ ଆଗକୁ ନିର୍ବାଚନ ମଇଦାନରେ ଜୋରଦାର ଲଢ଼େଇ ହେବ ବୋଲି କର୍ମୀଙ୍କୁ ଜଣାଇ ଦେଇଛନ୍ତି ଶାହ। ଦାଦନଠୁ ନେଇ ଚାଷୀ, ଜଗନ୍ନାଥ ସଂସ୍କୃତିଠୁ ନେଇ ଖଣିଜ ସମ୍ପଦ, ସବୁ ପ୍ରସଙ୍ଗରେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଶାହ। ନିଜ ଭାଷଣରେ ଶାହ କହିଛନ୍ତି ଯେ ସାରା ଦେଶରେ ଯୁଆଡ଼େ ଯାଇଛି ସବୁଠି ମୋଦି ନାରା। ଆଜି ଓଡ଼ିଶାରେ ବି ପୁରା ମାହୋଲ ମୋଦିମୟ ରହିଛି। ଓଡ଼ିଶା ଲୋକ ବି ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ। ଓଡ଼ିଶାର ଭାଷା, ସଂସ୍କୃତି ଓ ଗୌରବ ପାଇଁ ଓଡ଼ିଶାରେ ବିଜେପି ସରକାର ବନିବା ଦରକାର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଶାହ କହିଛନ୍ତି ଯେ ଏଠାକାର ସରକାର ଓଡ଼ିଶାକୁ ବିକାଶରୁ ଦୂରରେ ରଖିଛି। ଅଫିସରଙ୍କ ମାଧ୍ୟମରେ ଭୟଙ୍କର ଭ୍ରଷ୍ଟାଚାର କରିଛି। ଓଡ଼ିଆ ଭାଷା, ସଂସ୍କୃତି ଓ ଗୌରବରୁ ବଞ୍ଚିତ ରଖିଛି। ସବୁଠୁ ଅଧିକ ପ୍ରାକୃତିକ ସମ୍ପଦ ଓଡ଼ିଶାରେ ରହିଛି। ସବୁ ଥାଇ ବି ଓଡ଼ିଶା ସମୃଦ୍ଧିଠାରୁ ଦୂରରେ ରହିଛି। ଓଡ଼ିଶା ଲୋକ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ନବୀନ ସରକାରକୁ ଓପାଡ଼ି ଏଠାରେ ବିଜେପି ସରକାର ବନାନ୍ତୁ ବୋଲି କହିଛନ୍ତି ଶାହ। ବିଜେପି ସରକାର ଆସିଲେ ଜଣେ କାହାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି ବୋଲି ଶାହ କହିଛନ୍ତି। ସେହିପରି ଚାଉଳ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଶାହ। ଶାହ କହିଛନ୍ତି ଯେ ମୋଦି ସରକାର ଗରିବଙ୍କୁ ଚାଉଳ ଦେଲେ, ହେଲେ ନବୀନ ଏଠି ନାଁ ନେଉଛନ୍ତି। ମୋଦି ଚାଉଳ ଦେଉଛନ୍ତି, ନବୀନ ସେଥିରେ ଷ୍ଟାମ୍ପ ମାରି ମିଛ କହୁଛନ୍ତି। ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାର ସୁଫଳ ମିଳୁନାହିଁ। ମୋଦି ନାଁ ନେଇଯିବେ ବୋଲି ନବୀନ ବାବୁଙ୍କୁ ଡର ଲାଗୁଛି। ଓଡ଼ିଶାରେ ବିଜେପି ସରକାର ବନାନ୍ତୁ, ଆୟୁଷ୍ମାନ ଯୋଜନା ଲାଗୁ ହେବ। କପଡ଼ା, ଆଗ୍ରୋ ଇଣ୍ଡଷ୍ଟ୍ରି ଓଡ଼ିଶାରେ କରିବୁ, ଲୋକ ବାହାରକୁ ଯିବେନି। ମୋଦିଙ୍କ ସବୁ ଅନୁଦାନକୁ ନବୀନ ବାବୁଙ୍କ ଫଟୋ ଲଗାଇ ଏଠାକାର ସରକାର ନିଜ ନାଁରେ ନେଇଯାଉଛି। ସେପଟେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ଶାହ। ଶାହ କହିଛନ୍ତି, ନବୀନଙ୍କ ଶାସନ କାଳରେ ଓଡ଼ିଶା ଅନେକ ପଛକୁ ଚାଲିଯାଇଛି। ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠି ବିକାଶ ହୋଇଛି। ଓଡ଼ିଶାକୁ ବିକାଶ, ସମୃଦ୍ଧଶାଳୀ କରିବାର ସମୟ ଏବେ ଆସିଛି। ନବୀନ ବାବୁଙ୍କୁ ଆପଣ 25 ବର୍ଷ ଦେଇଛନ୍ତି, ବିଜେପିକୁ 5 ବର୍ଷ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ଶାହ। 5 ବର୍ଷରେ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବୁ ବୋଲି କହିଛନ୍ତି ଶାହ। ଏଥିସହ ଓଡ଼ିଶାରୁ 20ରୁ ଅଧିକ ଲୋକସଭା ଜିତି ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସହ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଶପଥ ନିଅନ୍ତୁ ବୋଲି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଶାହ। ତେବେ ଶାହଙ୍କର ଏହି ଆହ୍ୱାନ ପରେ ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ କେତେ ରୋଚକ ହେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।